ହେ ଦେଖ ପ୍ରଭୁ, ଏ ମୃଗ କି ସୁନ୍ଦର ଦେଖାଯାଉଛି। ବୁଲି ଅଇଲଇ ଆମ୍ଭେ ଏତେ ଦୂର ବନ, ଏମନ୍ତ ବିଚିତ୍ର ରୂପ ନ ଦେଖିଲି ନୟନ। ଏବେ ମୋର ଶରଣ ଥାଏ ପ୍ରଖର ଭୂପତି, ଏ ମୃଗକୁ ମାଲିକଙ୍କ ଗୋଟି ମିଠା ସତ୍ୟ ପାଇ ଯିବା ଅଯୋଧ୍ୟାକୁ, ଏ ଚର୍ମ ଗୋଟିକୁ ନେଇ ଦେବା ବସିଷ୍ଠଙ୍କୁ। ତୁମ୍ଭେ ମତେ ଯାସେ ଗୋ ଅବିତାପ ଦେବୀ, ଏହି କ୍ଷଣି ମୃଗ ଗୋଟି ଆରି ଆରି ଦେଖି ଯାଉଅଛି ମୃଗ ମାରି ଆସିବି ତୁମ୍ଭେ। ଏ ଭାଇ ଲକ୍ଷ୍ମଣ ସୀତା ଡାକିଲା ତୋତେ। ସୁବର୍ଣ୍ଣ ମୃଗ କାହିଁ ଦେଖିଛ ଧରଣୀ, ବିପରୀତ ପରା ହେଲା ବୁଝିଲ ମନେ ମୋ ସନ୍ଦେହ ହୁଅଇ, ମନେ ମୋ ସନ୍ଦେହ ହୁଅଇ।
ତୁମେ ମୋ ପାଖରେ ଥିଲେ ସମସ୍ତ ସୁଖ ଲାଭ କରିବ।
ତୁମେ ଅନ୍ କରିବ ଶୁଣିଲେ ବୁଲିବ ରିସିଭ୍ କରୁଥା ପୁରା ମଜା
ମୋର ସେ ଆବଶ୍ୟକ ନାହିଁ। ଡରିଲ ପିଆ ଗୋ ସଖୀ ପ୍ରେମ ମୃଗ ଦେଖି ଦିଆରୁ ଶଶୀ ମୁଖୀ ଗୋ। ତୁମେ ଡରିଲ ପିଆ ଗୋ ସଖୀ ପ୍ରେମ ମୃଗ ଦେଖି ଦିଆରୁ ଶଶୀ ମୁଖୀ ଗୋ। ମୋର କଳେ ଥିଲେ ଧନୁ ଶର ଦେବାସୁର ନରେ ଚାହିଁଲ। ମୋର କଳେ ଥିଲେ ଧନୁ ଶର ଦେବାସୁର ନରେ ଚାହିଁଲ। ମାୟାରୁ ଇତି ଭବି ମୋର କୃଷ୍ଣ ଯାଇ ଆଗୋ ପ୍ରିୟ ସଖୀ ଗୋ। ହେ ଭାଇ ଲକ୍ଷ୍ମଣ ଶୁଣ ମୋ ବୀର, ଜାନକୀ କଥାର ତୁମର। ହେ ଭାଇ ଲକ୍ଷ୍ମଣ ଶୁଣ ମୋ ବୀର, ଜାନକୀ କଥାର ତୁମର। ଯାଉଅଛି ଭାଇ ମୃଗମାରି, ରହିଲେ ସୁକୁମାରୀ, ଫେରିବେ ମୃଗ ଧରିଲେ। ଭାଇ ମୋ ଫେରି ବାପରି ଦୁଃଖେ, ଏଣେ ନ ଯିବୁ ତୁ କଦାଚିତେ। ଭାଇ ମୋ ଫେରି ବାପରି ଦୁଃଖେ, ଏଣେ ନ ଯିବୁ ତୁ କଦାଚିତେ। ସ୍ୱୟଂ ତୁମେ ତାଙ୍କ ନର ଦେଖି ଅସୁର ଶର ନ ରେ। ମୃଗକୁ ନିକଟେ ଶ୍ରୀରାମ ଦେଖି ଶରକୁ ଛାଡ଼ିଲେ ଧନୁ ଟେକି। ମୃଗକୁ ନିକଟେ ଶ୍ରୀରାମ ଦେଖି ଶରକୁ ଛାଡ଼ିଲେ ଧନୁ ଟେକି। ମୃଗ ଦେହରେ ଯାଇ ବାଜିଲା, ଲକ୍ଷ୍ମଣ ଡାକ ଦେଲା, ପ୍ରାଣ ଛାଡ଼ି ଗଲା ରେ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ତ୍ରାହି ଲକ୍ଷ୍ମଣ ବୋଲିଣ ଶ୍ରୀରାମ ଡାକନ୍ତି।
ଅକାରଣେ ଭୂପାତି ଜୀବ ବୁଦ୍ଧି କଲି। ମୃଗ ଲୋଭ ପରିତ୍ୟାଗ ନାଥ ଟାଳି।
ତୁମେ ଜାଣ ଦେବୀ, ଶ୍ରୀରାମଚନ୍ଦ୍ରଙ୍କୁ ଏଇ ତ୍ରିଭୁବନରେ ପରାସ୍ତ କରିବା ପାଇଁ କେହି ନାହାନ୍ତି। ଶିବଙ୍କର ଭକ୍ତ ଏବଂ ପରଶୁରାମଙ୍କର ସାକ୍ଷାତ ସମୟରେ ତାଙ୍କର ଅଙ୍ଗର ଦେଖିଛ। ମୋ ନାମ ରାମଙ୍କର ଅଂଶୁ ପୂଜା ତ ହୁଏ ନାହିଁ। ଏ ରାକ୍ଷସଙ୍କ ମାୟା। ମୋ ଯିବା ପାଇଁ ବେଶୀ ବାଧ୍ୟ କର ଦେବୀ।
ଜାଣିଲି ଲକ୍ଷ୍ମଣ ଏବେ ତୁମେ ପାଖରେ, ବନସ୍ତକୁ ଆସିଅଛ ମନେ କରି ମାୟା। ଭରତର ଦୁଃଖ ଜଳ ତୁମେ ଶ୍ରୀରାମକୁ ସଦା ସୁଖ କାହିଁ ବନସ୍ତରେ ଶ୍ରୀରାମକୁ ରୂପ ସେ ଭରାଇ, ଭରତକୁ ସମର୍ପିବ ମତେ ଏଠୁ ନେଇ। ଏହା ଦୃଢ଼ କରିଅଛ ଜାଣ ସୌମିତ୍ରୀ। ଏମନ୍ତ ପ୍ରକାରେ ତବେ ସହିବ ଧରିତ୍ରୀ।
ମୁହିଁ ଏଠୁ ଗଲେ ନିଶ୍ଚେ ପଡ଼ିବ ସାକ୍ଷୀ ହୋଇଥାଅ ତୁମ୍ଭେ ଧର୍ମ ନିରଞ୍ଜନ। ସାକ୍ଷୀ ହୋଇଥାଅ ତୁମ୍ଭେ ଚନ୍ଦ୍ର ଜଳ ଅଷ୍ଟପକ୍ଷୀ ନବଗ୍ରହ ପବନ ଅନଳ। ସତୀ ବୋଲ ଖାଲି ଏବେ କରିବି ସତ, ଛାଡ଼ି ଗଲେ ଘଟିବ ଯେ ଦୈବର କୃତ୍ୟ। ଏଥିରେ ମୋର ଏବେ ନାହିଁ କିଛି ଦୋଷ, ସାକ୍ଷୀ ହୋଇଥାଅ ତୁମେ ଧରିତ୍ରୀ ଆକାଶ।
ଯାହା ହେଉ, ଏଇ ତିନି ବାଣ ମାଡ଼ି ଯାଉଛି। ରାମଚନ୍ଦ୍ରଙ୍କର ବାଣ ଏହାକୁ କେବେ ହେଲେ ଅତିକ୍ରମ କରିବ ନାହିଁ। ଯଦି କୌଣସି ବିପଦ ଆସେ, ତେବେ ଦୋଷ ତୁମର ଦେବୀ, ଦୋଷ ତୁମର ହେବ।
ଯାଅ ଲକ୍ଷ୍ମଣ, ଶୀଘ୍ର ଯାଅ। ଅନ୍ତର ହୋଇ ଯହୁଁ ଗଲେ ଲକ୍ଷ୍ମଣ। ବନସ୍ତ୍ରରୁ ବାହାର ଯେ ହୋଇଲା ରାବଣ। ମନେ ବିଚାରଇ ପୁଣି କରିବି କି ବୁଦ୍ଧି। ଏକା ହୋଇ ଅଛଇ ଯୁବତୀ ରତ୍ନନିଧି। ମାରୀଚ ଉପାଏ ଘେନି ଗଲା ବେନି ଭାଇ। ଏମନ୍ତ ସମୟ ଆରେ ଖୋଜିଲେ ନ ପାଇ। ଏତେବେଳେ ସୀତା ଯେବେ କରି ନ ପାରିବି। ଶ୍ରୀରାମ ଅଇଲେ କାର୍ଯ୍ୟ କରି ନ ପାରିବି। ସାକ୍ଷାତରେ ବୈଷ୍ଣବୀୟ ଅଟନ୍ତି ବୈଦେହୀ। ଶୋକଶୂଳ ତନୁ ଦେଖି ନ ଗୁଣ ଚଳଇ। କ୍ରୋଧ ହୋଇ ଶାପ ଦେଲେ ଭସ୍ମ ମୁଁ ହୋଇବି। ଏବେ ସବୁ ତ କରିଣ ଯତି ବେଶେ ଯିବି।
ମୋ ବଚନ ଏବେ ମାନିଥିବ, ଅପୂର୍ବ ଦେଖିଲେ ନ ମାଗିବ। ପତିଙ୍କୁ ଆଦରିଥିବ ସବୁବେଳେ, ଦିନ ରାତି ଚିନ୍ତା କରୁଥିବ। ପୁଣ୍ୟବତୀ କେବେ ନ କହିବ ତାକୁ ରୋଷ ଗୋ ପୁଣ୍ୟବତୀ।
ଯେ ପାଞ୍ଚି ରଥ କାରଣଙ୍କ ପାଇଁ ନିଜ ବେଶ ରୂପ ନିଜ ବେଶ କରି କର ଦୁଇ ପାଦ ଧୂଳି, କର ଦୁଇ ପାଦ ଧୂଳି, ଏପରି ବଦନ ଶିରେ ତାର ଜଟା ଭାର ଦିଶେ ଶୋଭାବନ, ଶିରେ ତାର ଜଟା ଭାର ଦିଶେ ଶୋଭାବନ। କୁଟୀର ସନ୍ନିଧେ ଯାଇ କରିଲା ପ୍ରବେଶ, ଦ୍ୱାରେ ବସି ସେ ନ ପାଇ ବିଶ୍ୱଭାରତୀୟ। ବେଦ ଅଧ୍ୟୟନ କରି, ବେଦ ଅଧ୍ୟୟନ କରି ଭିକ୍ଷା ସେ ମାଗଇ, ଭିକ୍ଷାଶିକ ଭିକ୍ଷା ଆଣି ଦିଅ ହୋଇ ଦେଇ, ଭିକ୍ଷାଶିକ ଭିକ୍ଷା ଆଣି ଦିଅ ହୋଇ ଦେଇ। କିଏ ତୁମ ପତି ଆଗୋ ରମଣୀ ରତନ, ସେ ବନ ଦେଶରୁ ଆସି ଅବିଚଳେ ରାମ ଆଗୋ ରାମ।
ଦିଦି ଥାଇ, ଦିଦି ଥାଇ, ଦିଦି ଥାଇ।
ଅଯୋଧ୍ୟା ଦେଶରେ ଆହେ ଅଟେ ରାମ ମୋର ପିତା ଦଶରଥ ରାଜା ଯତି ଆହେ ଯତି ସୀତା ସତ୍ୟ ପାଇଁ ତମେ ବାସ। ତୋହର ବଚନ ଆଗୋ ତୁମ ରୂପବତୀ, ଜାଣିଲି ତୁମ୍ଭର ପତି ଅଭକ୍ତି ରାମ ଆଗୋ ରାମ ଗୋ। ବନେ ରଖି ସତୀ ତୋତେ ଆଣି ଗୋ। ନ ବୁଝିକି ପାରି ତୁମ୍ଭେ ଆହେ କପିପତି, ଅକାରଣେ ନିନ୍ଦା କରି କହୁଛ ରେ ବାରି, ତୁମେ ଯତି, ଆହେ ତୁମେ ଯତି ହେ, ବ୍ରହ୍ମାଣ୍ଡ ଠାକୁର ମୋର ପତି ହେ।
ଏ ତୁଇ ଯିବୁ କାଁ? ଉଠୁପି ଯିବୁ କାଁ? ଉଠୁପି। ଆଁ
ଏହି ପାଖରୁ ଚାହିଁ ମୁହିଁ ଆଗୋ ରାମା ତବେ ଦେଖି ସିନା ଦୁଃଖ ହୁଏ ତୁମ୍ଭେ ଛାଡ଼ି ଆଗୋ ଛାଡ଼ି ସୁଖ ଗୋ।
ଆନ।
ଯେ ମନେ ପାଉଛୁ ଏତେ ଦୁଃଖ ଗୋ। କହବାରେ ସୁରେ ମୁହିଁ ଆହେ କପିବର, କେଉଁ ଋଷି ଅଟନ୍ତି ଯେ ତୁମ୍ଭର ସତ୍ୟ କହ, ଆହେ ସତ୍ୟ କହ ହେ। ମତେ ଶୁଣି ଯାଉ ମୋ ସନ୍ଦେହ ଯେ। ପଚାରିଛ ଯାହା ଆଗୋ ଶୁଣ ମୃଗନେତ୍ରୀ, ମହାଜ୍ଞାନୀ ପଣ୍ଡିତ ବିଶ୍ରବା ସେ ମୋ ତାତ, ଆଗୋ ସେ ମୋ ତାତ ଗୋ। ରାମର ହିଁ ତାଙ୍କ ଜ୍ୟେଷ୍ଠ ସୁତ ଗୋ। ଆସିଛ ତ ଏଠି ଆଉ ଗୋଟେ ଏହି କ୍ଷଣି ଆସିବେ ଲକ୍ଷ୍ମଣ ରଘୁପତି ସବେ ଦେଖି, ଆହେ ସବେ ଦେଖି ହେ। ଭୋଜନ ଗୋଟି କରିବେ ଋଷି ହେ। ଏହି ପ୍ରଭାବନା ତବ ଆଗୋ ନାରୀ ସେ ଛାଡ଼ ସ୍ୱାମୀ କିମ୍ବା ତମ ଏ ଆଦର ରଥ ଆଗୋ ରଥ ଗୋ। ମୋହର ବି କରବାରେ ଦେଖ ଗୋ। ନୁହଇ ଉଚିତ ଏହା ଆହେ କପିବର, ଅଶ୍ଳୀଳ ଶବ୍ଦ କହୁଛ ତୁମ୍ଭରେ ତୁମ୍ଭର ତୁମ୍ଭେ ନଷ୍ଟ, ଆହେ ତୁମ୍ଭେ ନଷ୍ଟ ହେ। ବୋଲାଉଛ ତୁମେ ଯତି ସେ। ତାର ଶେଷ ଭୁଜ ଶୀଘ୍ର ଭିକ୍ଷା ଦିଅ ନାହିଁ। ନୋହେଲେ ମୁଁ ତୁମ୍ଭ ଦ୍ୱାରୁ ଯାଉଅଛି ସେହି କ୍ରୁଶ ଧରି, ଆଗୋ କ୍ରୁଶ ଧରି ଗୋ। ଧର୍ମ ନାଶ ହୋଇବ କିଛି ନାହିଁ ଏହି କ୍ଷଣେ ବଳିଆରେ ମୋର, ଯାହା ଅଛି ଫଳମୂଳ ତା ଗ୍ରହଣ କର କପିବର, ଆହେ କପିବର ହେ। ଏହା ବୋଲି କ୍ଷୁଧା ଶାନ୍ତ କର ହେ। ମୁହଇଲୁ ଚିତ୍ତ ଏହା ଆଗୋ ଚାନ୍ଦ ମୁନି, କେନେ ଭିକ୍ଷା ଦିଅ ବସ୍ତ୍ର ଗଣ୍ଡି ତଳେ ରହି ନୁହେଁ ବିଧି, ଆଗୋ ନୁହେଁ ବିଧି ଗୋ। ଏ କଥା ଅଟଇ ପ୍ରସିଦ୍ଧି ଗୋ। ଆଗ ଯିବାକୁ ମୋର ନ ବଳଇ ମତ, ଆଗ ଯିବାକୁ ମୋର ନ ବଳଇ ମତ। ତିନି ଦ୍ୱାର କାଟି ଯାଇ ଅଛନ୍ତି ଲକ୍ଷ୍ମଣ, କେନେ ଯିବି, ଆହେ କେନେ ଯିବି ହେ। ସ୍ୱାମୀ ତାର କେମନ୍ତେ ଲଙ୍ଘିବି ହେ। ସେଇ ସେଇ କଥା କହ ଆଗୋ ଚାନ୍ଦ ମୁନି, ଏ ଦ୍ୱାର ଡେଇଁଲେ ତୁମ୍ଭ କିଛି ଦୋଷ ନାହିଁ, ବଳି ଦେଇ ଆଗୋ ବଳି ଦେଇ ଗୋ। ଭିକ୍ଷା ଆଣି ଦିଅ ଦ୍ୱାର ଦେଇ ଗୋ। ତାର ଦ୍ୱାର ତିନୋଟିକୁ ଯେବେ ଯେବେ ଗଲ, ମେଣ୍ଟାଇ ଦେଉଛି ବାମ ହସ୍ତରେ ମୋହର। ଆସ ଆସ ଆଗୋ ଆସ ଆସ ଗୋ, ଭିକ୍ଷା ଦେଇ ମନ ମୋର ତୋଷ ଗୋ। ଏତେ କହି ପାଦେ କଟେ ଇଲେ ରାମ ଠାରି, ଏତେ କହି ପାଦେ କଟେ ଇଲେ ରାମ ଠାରି। ରଥରେ ବସାଇ ବାମ ହସ୍ତରେ ଧରି ହରି ନେଲା ଗୋ। ସଦାଶିବ ଚିତ୍ତରେ ରହିଲା ରେ।
ହେ ରାମ, ରକ୍ଷା କର ପ୍ରଭୁ।
ଆଜି ଆଉ ତୁମକୁ କେହି ରକ୍ଷା କରିପାରିବେ ନାହିଁ। ବୃଥା ଚେଷ୍ଟା କରି କିଛି ଲାଭ ନାହିଁ। ମହାବେଗଗାମୀ ପୁଷ୍ପକ ଯାନ ତୁମର ଅପେକ୍ଷାରେ। ମୁହୂର୍ତ୍ତକ ମଧ୍ୟରେ ତୁମକୁ ମୋ ସୁବର୍ଣ୍ଣ ଲଙ୍କାପୁରକୁ ନେଇଯିବ।
ଅଯୋଧ୍ୟା ଦେଶେ ଘର ଦଶରଥ କୁମାର, ଶ୍ରୀରାମ ଚନ୍ଦ୍ର ନାରୀ ହେ ବନଗିରି, ଦଇବ କଳା ଏତେ ସରି। ମତେ ଏକା ଦେଖିଲ ଲଙ୍କାର ରାବଣ, ମତେ ନେଉଛି ବଳେ ହରି ହେ ବନଗିରି, ଦଇବ କଳା ଏତେ ସରି। କହିବ ମୋ କାନ୍ତଙ୍କୁ ଆଣିବେ ରାବଣକୁ, ମତେ ଆଣିବେ ବେଗ କରି ହେ ବନଗିରି, ଦଇବ କଳା ଏତେ ସରି। ପର୍ବତ ପକ୍ଷୀ ମାନେ ଶୁଣିଥା ହସି କର୍ଣ୍ଣେ, ତୁମ୍ଭେ କହିବ ସାବଧାନି ହେ ବନଗିରି, ଦଇବ କଳା ଏତେ ସରି।
ସାର୍, ଗୋଟିଏ ପକ୍ଷୀ ହୋଇ ମୋର ପଙ୍ଖ ମାରୁଛି। ଏଇ ଦେଖ, ତୋ ଯମକୁ ବାହାର କଲି। ଏଇ ତୋ ଜୀବନକୁ ରକ୍ଷା କର, ଏବେ ସୁଖରେ ନିଦ୍ରା କର।
ରହିଥାଅ ଏଥେ ତୁମ୍ଭେ ଆହେ ପକ୍ଷୀପତି, ତୁମ୍ଭ ବାରତା ପାଇଲେ ମୋର ମତି।
ଶ୍ରୀରାମଙ୍କୁ ଭେଟିବା ପର୍ଯ୍ୟନ୍ତ